ମୁକୁନ୍ଦପୁରପାଟଣା ପଞ୍ଚାୟତରେ କନ୍ୟାଦାନ ଉତ୍ସବ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୁକୁନ୍ଦପୁରପାଟଣା ଗ୍ରାମ ପଞ୍ଚାୟତରେ ଆଜି ନିଆରା ଢଙ୍ଗରେ ପାଳିତ ହୋଇଛି କନ୍ୟାଦାନ ଉତ୍ସବ। ଆସନ୍ତା 5 ତାରିଖରେ ବିବାହ କରିବାକୁ ଥିବା ତିନି ଜଣ କନ୍ୟା ଘଟଗାଁର ଗୀତାଞ୍ଜଳି ମହାନ୍ତ, ମୁକୁନ୍ଦପୁରପାଟଣାର ସୁଲୋଚନା ପଲେଇ, ବଣଚକୁଡ଼ିଆ ଗ୍ରାମର ପାର୍ବତୀ ବିଶ୍ୱାଳଙ୍କୁ ପଞ୍ଚାୟତ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏକ ସ୍ୱତନ୍ତ୍ର ଭୋଜିଭାତର ଆୟୋଜନ କରିବା ସହ କନ୍ୟାମାନଙ୍କୁ ବିଭିନ୍ନ ସଂସ୍କାର ସମ୍ପର୍କରେ ପରାମର୍ଶ ଦେଇଥିଲେ। କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ ସରପଞ୍ଚ କନ୍ୟାମାନଙ୍କୁ ସଂକଳ୍ପ ପାଠ କରାଇଥିଲେ। ପରେ ସେଠାରେ ଉପସ୍ଥିତ ଥିବା ସାଙ୍ଗମାନଙ୍କ ଦ୍ୱାରା ଗୀତ ଓ ନାଚ ମାଧ୍ୟମରେ ଅଳତା, କୁଙ୍କୁମ ଓ ମେହେନ୍ଦି ଉତ୍ସବ ପାଳିଥିଲେ। ଶେଷରେ ଉପସ୍ଥିତ ମା ଭଉଣୀମାନେ ଚନ୍ଦନ, ଦୁବ, ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ପକାଇ କନ୍ୟାମାନଙ୍କୁ ବନ୍ଦାପନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ସରପଞ୍ଚ ଶ୍ରୀମତୀ ଦେହୁରୀ ପଞ୍ଚାୟତର ନିଜସ୍ୱ କନ୍ୟାଦାନ ଯୋଜନାରେ ବାକ୍ସ, ଶାଢ଼ୀ, ଷ୍ଟେସନାରୀ ସାମଗ୍ରୀ ପ୍ରଦାନ କରିବା ସହ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପାରମ୍ପରିକ କାନ୍ଦଣା ସହ ଏକ ଭାବମୟ ପରିବେଶ ମଧ୍ୟରେ କନ୍ୟା ବିଦା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କର୍ମଚାରୀ, ୱାର୍ଡ ମେମ୍ବର ଓ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।